ଓଡ଼ିଶାରେ ଓଡ଼ିଆଙ୍କୁ ଉପେକ୍ଷା। ଏଭଳି ଓଡ଼ିଆଙ୍କୁ ଉପେକ୍ଷା କରିଥିବା ବ୍ୟକ୍ତି ଯଦିଓ ଦଣ୍ଡ ପାଇଛନ୍ତି, ତଥାପି ଏଭଳି ମାନସିକତା ହିଁ ଓଡ଼ିଶାରେ ଓଡ଼ିଆଙ୍କ ବିକାଶ ପାଇଁ ବାଧକ ହୋଇଛି। ଏଠି ଆମେ କହିରୁଖୁଛୁ ଉତ୍କଳ ହସ୍ପିଟାଲର ସିଇଓଙ୍କ କଥା। ସିଇଓ ଆଲୋକ ଲୋଧ ଉତ୍କଳ ହସ୍ପିଟାଲ ଓପିଡି ମ୍ୟାନେଜର ନିଯୁକ୍ତି ନେଇ ତାଙ୍କ ସୋସିଆଲ ମିଡିଆରେ ଏକ ବିଜ୍ଞାପନ ଦେଇଥିଲେ। ସେଥିରେ ସେ ଲେଖିଥିଲେ, ଓଡ଼ିଆଙ୍କ ଛଡ଼ା ଅନ୍ୟମାନେ ଆବେଦନ କରିପାରିବେ। ଭୁବନେଶ୍ୱରରେ ଥିବା ଉତ୍କଳ ହସ୍ପିଟାଲରେ ଓଡ଼ିଆଙ୍କୁ ନିଯୁକ୍ତିକୁ ବାରଣ କରିବା ତାଙ୍କ ପାଇଁ ମହଙ୍ଗା ହୋଇଛି। ବିରୋଧ ପରେ ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ନିଲମ୍ବନ ପତ୍ରରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦସ୍ତଖତ କାହିଁକି ନାହିଁ? ଏହା ଏକ ପ୍ରେସ୍ ରିଲିଜ୍ ଭଳି ଲାଗୁଛି। ବାସ୍ତବରେ ସେ ସିଇଓ ପଦବୀରୁ ହଟିଛନ୍ତି ନା ଅଛନ୍ତି, ତାହା ଭିନ୍ନ ପ୍ରସଙ୍ଗ। କିନ୍ତୁ ବିଭିନ୍ନ ମହଲରେ ଏହି ପ୍ରସଙ୍ଗକୁ ନିନ୍ଦା କରାଯାଉଛି। ନିନ୍ଦା କରାଯିବା ବି ଉଚିତ। କିନ୍ତୁ ଓଡ଼ିଶାରେ ଓଡ଼ିଆଙ୍କ ପ୍ରତି ଏଭଳି ମନୋଭାବ ଆଦୌ ଗ୍ରହଣୀୟ ନୁହେଁ। ଏଠି ପ୍ରଶ୍ନ ଉଠୁଛି, ଏଭଳି ଆସ୍ପର୍ଦ୍ଧା ସେ କଲେ କେମିତି? କାହିଁକି ଏପରି କଲେ? ବର୍ତ୍ତମାନ ଓଡ଼ିଶାରେ ଯଦି ଓଡ଼ିଆଙ୍କ ନିଯୁକ୍ତି ବା ଶ୍ରମଦାନ ବ୍ୟବସ୍ଥାକୁ ଦେଖିବା, ତେବେ ତାଙ୍କ କଥା ହୁଏତ ଭୁଲ ହୋଇନପାରେ। ଆଜି ଯେକୌଣସି ଲୋକ ମାନନ୍ତୁ ବା ନ ମାନନ୍ତୁ, କିଛି ଓଡ଼ିଆ ପ୍ରେମୀ ଏହାକୁ ବିରୋଧ ବି କରିପାରନ୍ତି। କିନ୍ତୁ ଥରେ ଗାଁକୁ ଯାଇ ଦେଖନ୍ତୁ, ଓଡ଼ିଶାରେ କାମ କରିବା ପାଇଁ ଓଡ଼ିଆ ଲୋକଟିଏ ମିଳୁନାହାନ୍ତି। ସେ ଚାଷବାସ ହେଉ ବା ଘର ନିର୍ମାଣ, ଓଡ଼ିଆ ଲୋକଟିଏ ପାଇବା ମୁସ୍କିଲ। ସହରରେ ବି ଠିକ୍ ସମାନ ଅବସ୍ଥା। ତେଣୁ ଏହି କାମ ପାଇଁ ଧୀରେ ଧୀରେ ବାଂଲାଦେଶୀମାନେ ପଶି ଆସୁଛନ୍ତି। ଓଡ଼ିଆ ସ୍ୱତଃସ୍ଫୂର୍ତ୍ତ ଭାବେ କର୍ମକ୍ଷେତ୍ରରୁ ଦୂରେଇ ଯାଉଛନ୍ତି। ଆଉ ଯେଉଁମାନେ ବି କାମ କରୁଛନ୍ତି, ତା ଭିତରୁ ସେମାନଙ୍କ ସ୍ଥିତି ସେମାନେ କାମ କରୁଥିବା ସଂସ୍ଥାର କର୍ତ୍ତୃପକ୍ଷମାନେ ବେଶ ଭଲ ଭାବେ ଜାଣିଛନ୍ତି। ଅଧିକାଂଶ ପିଲା ଏବେ କାମ କମ୍, ଠକି ପଳେଇବାକୁ ଚିନ୍ତାଧାରା ରଖୁଛନ୍ତି। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଥିବା କର୍ମଚାରୀର ଅଭାବକୁ ଓଡ଼ିଆ ପ୍ରତି ପ୍ରେମ ଦେଖାଇ ବିରୋଧ କରୁଥିବା ଲୋକମାନେ ଉପଲବ୍ଧି କଲେଣି କି? ବାସ୍ତବ କଥାରୁ ମୁହଁ ଫେରାଇ ନେଲେ ସତଟା କେବେ ବଦଳି ଯାଏନି। ଉତ୍କଳ ହସ୍ପିଟାଲର ସିଇଓଙ୍କ କଥାକୁ ଭଲ ଭାବେ ତର୍ଜମା କରାଯିବା ଉଚିତ। ସେ ଏଭଳି ସାହସ କଲେ କେମିତି? ଓଡ଼ିଶାର ଏଭଳି ପରିସ୍ଥିତିକୁ ନେଇ ସେ ଏଭଳି କରିଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ଅଛି? ଜଣେ ସଂସ୍ଥାଟିଏ କରୁଥିବା ଲୋକ ସବୁବେଳେ ଚାହେଁ କର୍ମଠ ଲୋକମାନେ ଆସନ୍ତୁ। ଯଦି କର୍ମଠ ବ୍ୟକ୍ତି ନ ମିଳନ୍ତି, ତେବେ ସଂସ୍ଥା ଚାଲିବନି, ବ୍ୟବସାୟ ବି ବନ୍ଦ ହୋଇଯିବ, ଆର୍ଥିକ ଅଗ୍ରଗତି ବି ବାଧାପ୍ରାପ୍ତ ହେବ। ଥରେ ଏ ଦିଗକୁ ଚିନ୍ତା କରି ଦେଖିଲେ ଏହା ଓଡ଼ିଶା ପ୍ରତି ପ୍ରେମ ନା ଓଡ଼ିଶାର ବିକାଶ ପାଇଁ ପ୍ରେମ, ତାହା ଜଣାପଡ଼ିଯିବ। ଏଥିପାଇଁ ଉତ୍କଳ ହସ୍ପିଟାଲର ସିଇଓ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଏହା ସହ ସେ ତାଙ୍କ କାରଣ ବି ଦର୍ଶାଇବା ଉଚିତ ଯେ ସେ କେଉଁ କାରଣ ପାଇଁ ଏପରି ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।